ପଦମପୁରରେ ଏକ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣା 3 ଜଣଙ୍କ ଜୀବନ ନେଇଛି। ଇଏ ପଦମପୁର ଏ ଖବର ସାମ୍ନାକୁ ଆସୁଛି। ବରଗଡ଼ ପଦମପୁରରେ କ୍ରିକେଟ ଖେଳି ଫେରୁଥିବା ସମୟରେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। 3 ଜଣଙ୍କର ମୃତ୍ୟୁ। ବାଇକ୍କୁ ପଛପଟୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପଦମପୁର ନିକଟସ୍ଥ ମହୁଲପାଲି ବ୍ରିଜ୍ ଉପରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତକମାନେ ବୁଡ଼େନ ଥାନା ବାଜେନମୁଣ୍ଡା ଗାଁର। ନୀଳକଣ୍ଠ ଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କ୍ରିକେଟରୁ ଫେରୁଥିଲେ, 3 ଜଣଙ୍କର ଜୀବନ ଯାଇଛି, ପଛରୁ ଗୋଟେ ପିକଅପ୍ ଭ୍ୟାନ୍ ଆସିକି ପିଟିଦେଲା। କେମିତି କ'ଣ ଏ ଅଘଟଣଟି ଘଟିଲା?
ହଁ, ନିହାତି ଭାବରେ ଦେଖନ୍ତୁ ଅବିନାଶ, ଏଇ ଯୋଉ ଘଟଣା ହୃଦୟ ବିଦାରକ ଘଟଣା ଘଟିଛି, ପଦ୍ମପୁର ନିକଟସ୍ଥ ମହୁଲପାଲି ବ୍ରିଜ ଉପରେ ଘଟିଛି। ଏଇ ଯୋଉ ପିଲାମାନେ ହଉଛନ୍ତି ବୁଢେନ ଥାନା ଅନ୍ତର୍ଗତ ବାଞ୍ଜେନମୁଣ୍ଡା ଗାଁର, ଯାହାକି ବାଞ୍ଜେନମୁଣ୍ଡା ଗାଁର ପିଲାମାନେ ଆଜି ବାଞ୍ଜେନ ବାହାଲ ଗାଁକୁ କ୍ରିକେଟ ଖେଳିବାକୁ ଯାଇଥିଲେ ଏବଂ ସେଠାରେ ସେମାନେ ବିଜୟୀ ହେଇଥିଲେ। ବିଜୟ ହେଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ହସ ଉଲ୍ଲାସ ଆନନ୍ଦର ମାହୋଲ ଦେଖାଯାଇଥିଲା ଏବଂ ସେ ହସ ଖୁସିରେ ଫେରୁଥିଲେ। ସେ ଫେରିଲା ବାଟରେ ଯୋଉ ମହୁଲପାଲି ଯୋଉ ବ୍ରିଜ, ଅଙ୍ଗ ନଦୀ ଉପରେ ଯୋଉ ବ୍ରିଜ ରହିଛି, ସେଇ ବ୍ରିଜ ଉପରେ କ୍ରସ କଲା ବେଳକୁ ତାକୁ କୌଣସି ଏକ ବଡ ଗାଡି, ଯାହାକି କିଛି ଲୋକ ଯାହା ସୂଚନା ଦଉଛନ୍ତି କି ପିକଅପ୍ ଭ୍ୟାନ ଟା ବାଡେଇ ଦେଇକି ଫେରାର ମାରିଥିଲା। ତ ନିହାତି ଭାବରେ ଦେଖିବାକୁ ଗଲେ 3 ଜଣ ସେଠି ଟଳି ପଡିଥିଲେ ଏବଂ ସେଠି ଘଟଣା ବିଷୟରେ ପଦମପୁର ପୋଲିସ ଖବର ପାଇ ସେଠିକୁ ପହଞ୍ଚିଥିଲା ଏବଂ ସେମାନଙ୍କୁ ଆଣି ପଦମପୁର ଡାକ୍ତରଖାନାକୁ ଆଣିଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ପିଲାମାନଙ୍କ ମଧ୍ୟରେ କ୍ରିକେଟ ଖେଳକୁ ନେଇକି ବହୁତ ସଉକ ଚାଲିଛି। ବିଭିନ୍ନ ଗାଁ ଗହଳିରେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାନେ ଲାଗି ରହିଛି। ଇତିମଧ୍ୟରେ ଯୋଉ କ୍ରିକେଟ ସଉକଟା ଏମାନଙ୍କ ପାଇଁ ଆଜି କାଳ ସାଜିଛି। ଅବିନାଶ,
କିନ୍ତୁ ପଛରୁ ପିଟି ଦେଲା କି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ କି ଘଟଣାଟି କେମିତି ହେଲା?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ସେ ସମୟରେ ତ ତାଙ୍କର ଆଉ କୌଣସି ସହଯୋଗୀ ନଥିଲେ, ସେମାନେ 3 ଜଣ ହିଁ ଗୋଟେ ବାଇକରେ ଫେରୁଥିଲେ, ଯାହା ସୂଚନା ଆମର ହସ୍ତଗତ ହେଇଛି। ତ ପଛରୁ ସେମାନେ କିଛି ଲୋକ ପରେ ଖବର ପାଇଲା ପରେ ତାଙ୍କୁ ଉଦ୍ଧାର କରିଥିଲେ। ତ କଣ ଘଟଣା କ୍ରମଟି କଣ କେମିତି ରହିଥିଲା, ଅଧିକ ତଦନ୍ତ ପରେ ହିଁ ଜଣା ପଡିବାର ସୂଚନା ମିଳିଛି। ଅବିନାଶ।
ନୀଳକଣ୍ଠ, କିନ୍ତୁ ବେପରୁଆ ଭାବରେ କିଏ ଗାଡି ଚଳାଉଥିଲେ ବୋଲି କୁହାଯାଇ ପାରିବ?
ନାଇଁ, ଦେଖନ୍ତୁ, ଯେମିତିଆ କହିବାକୁ ଗଲେ କାହାର ଭୁଲ କଣ ରହିଛି ଏବେ ତ କହି ହବନି। କିନ୍ତୁ ନିହାତି ଭାବରେ କ୍ରିକେଟ ଖେଳରେ ଯେହେତୁ ସେମାନେ ଜିତିଥିଲେ, ବିଜୟୀ ହୋଇଥିଲେ, ତ ନିହାତି ଭାବରେ ତାଙ୍କର ମଧ୍ୟରେ ଗୋଟେ ହସ ଉଲ୍ଲାସ ରହିଥିଲା ଏବଂ ବଡ ଗାଡିଟା ଧକ୍କା ଦେଇଛି, ସିଏ ତାର ଭୁଲ ଥିଲା ନା ଏମାନଙ୍କର ଭୁଲ ଥିଲା, ତାହା ତଦନ୍ତ ହେଲା ପରେ ଜଣା ପଡିପାରିବ। ଅବିନାଶ।
ଠିକ ଅଛି ନୀଳକଣ୍ଠ, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଯେଉଁ ଅଘଟଣଟି ଘଟିଗଲା ଏ ପୁରା କ୍ଷତି ଅପୂରଣୀୟ। 3 ଜଣଙ୍କର ମୃତ୍ୟୁ, ବାଇକ୍କୁ ଏଠି ପିକଅପ୍ ଭ୍ୟାନ୍ଟି ପଛପଟୁ ଧକ୍କା ଦେଇଛି। କାହାର ପ୍ରକୃତରେ ଭୁଲ ଅଛି? ଏମାନେ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ ନା ପିକଅପ୍ ଭ୍ୟାନ୍ ଆସିକି ପିଟିଦେଲା, ନା ପିକଅପ୍ ଭ୍ୟାନ୍ ଠିକ୍ ତା ବାଟରେ ଥିଲା, ଏମାନେ ବାଇକ୍ରେ ଭୁଲରେ ଚଲାଉଥିଲେ, ତାକୁ ନେଇକି ପ୍ରଶ୍ନ ଉଠିଛି। ଇଏ ତ ପ୍ରାରମ୍ଭିକ ସୂଚନା, ସେ ଆଧାରରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ନିକଟରେ ଖବରଟି ପହଞ୍ଚାଇଲୁ। ସଡ଼କ ଦୁର୍ଘଟଣା କିଭଳି ବରଗଡ଼ ପଦମପୁରରେ 3 ଜଣଙ୍କର ଜୀବନ ନେଇଯାଇଛି। କ୍ରିକେଟ ଖେଳିକି ଫେରୁଥିଲେ, ଜିତିବାର ଖୁସି ଥିଲା, ଜିତିବାର ଜୁନୁନ ଥିଲା, ଏସବୁ ଭିତରେ ସେମାନେ ଫେରୁଥିବା ବେଳେ ଏମିତି ଏକ ଅଘଟଣ ତାଙ୍କ ସହିତ ଘଟିଛି। ଆଉ ଏ ପିକଅପ୍ ଭ୍ୟାନ୍ଟି ମୃତ୍ୟୁର ଭ୍ୟାନ୍ ହେଇକି ତାଙ୍କୁ ପଛପଟୁ ଆଣିକୁ ପିଟି ଦେଇଛି।